ଆଜି 456 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 147 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 166, ଯାଜପୁରରେ 57, ନବରଙ୍ଗପୁରରେ 24, ଜଗତସିଂହପୁରରେ 23, ଖୋର୍ଦ୍ଧାରେ 21, ରାୟଗଡ଼ାରେ 13, ବରଗଡ଼ରେ 33, କଟକରେ 13, ଭଦ୍ରକରେ 12, ବାଲେଶ୍ୱରରେ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ମନୋଜ ସାହୁ। ଡାକ୍ତର ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7 ଆଲୋଚନାକୁ। ଆଜିର ସଂଖ୍ୟାରେ ଆମେ ଯଦି କହିବା, ପ୍ରତିଦିନ ତ ରେକର୍ଡ ସଂଖ୍ୟା ସାମ୍ନାକୁ ଆସୁଛି। ଆଜି ହେଉଛନ୍ତି 456 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କି 309 ଜଣ କ୍ୱାରେଣ୍ଟାଇନ୍ରୁ ଅଛନ୍ତି ଏବଂ 147 ଜଣ ଲୋକାଲ କେସ୍ ବୋଲି କୁହାଯାଉଛି। କେତେ ଉଦ୍ବେଗଜନକ ଏ ସ୍ଥିତି?
ନମସ୍କାର। ଯେଉଁ ସଂଖ୍ୟା ଦେଖୁଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଭାରତରେ ବି ସଂଖ୍ୟା ବଢି ଚାଲିଛି। ଆମେ ଏବେ ତୃତୀୟ କୁ ଚାଲି ଆସିଲୁଣି ବିଶ୍ୱରେ। ତେଣୁ ଗୋଟେ ଜିନିଷ କହି ରଖିବି, ଯୋଉ ସଂଖ୍ୟା ବଢୁଛି ନିଶ୍ଚିତ ଭାବରେ ଉଦ୍ବେଗଜନକ। କାହିଁକି ନା ଯୋଉ ଲୋକାଲ କେସେସ୍ ବା ଲୋକାଲ ଟ୍ରାନ୍ସମିଶନ କହୁଛନ୍ତି, ସେ ହାର ଏବେ ବଢି ଚାଲିଛି। ଏବେ 30%ରୁ କ୍ରସ୍ କଲାଣି, ଯୋଉଟା କି ଚିନ୍ତାଜନକ ବିଷୟ। ଏଇ ଯୋଉ ଇନଫେକ୍ସନ ବଢି ଚାଲିଛି, ଯୋଉ ଲୋକାଲ ଟ୍ରାନ୍ସମିଶନ ବଢି ଚାଲିଛି, ମାନେ ଏଇଟା ଆମକୁ ଜଣାଉଛି ଯେ ବହୁତ ଉଦ୍ବେଗଜନକ ସ୍ଥିତି। କାରଣ ଜୁନ ମାସରେ ସଂଖ୍ୟା ବହୁତ ବଢିଗଲା, ଏବେ ଜୁଲାଇରେ ମଧ୍ୟ ତାଠୁ ବଢିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଉଦ୍ବେଗଜନକ। ଆମକୁ ଏଇ ସମୟରେ କଣ କରିବା ପାଇଁ ପଡିବ ନା ଏଇ ସ୍ଥିତିକୁ କେମିତି କଣ୍ଟ୍ରୋଲରେ ରଖିବା ପାଇଁ ପଡିବ। ଇନଫେକ୍ସନ ଯୋଉ ସ୍ପ୍ରେଡ ହଉଛି, ତାକୁ କେମିତି କଣ୍ଟ୍ରୋଲ ରଖିବା ପାଇଁ ପଡିବ। ଆମେ ଜାଣିଛୁ କିଛି ଦିନ ଭିତରେ ମେଡିସିନ ବା ଭ୍ୟାକ୍ସିନେସନ ଆସୁଛି, କିନ୍ତୁ ସେତିକି ଦିନ ଭିତରେ ଆମେ ଯଦି ଜୁନର ଉଦାହରଣ ନବୁ, ଜୁଲାଇର ସଂଖ୍ୟା ଏତେ ଉଦ୍ବେଗଜନକ ସ୍ଥିତି ଅଛି। ତେଣୁ ଆମକୁ ନିଶ୍ଚିତ ଭାବରେ ଆକୁ ରୋକିବା ପାଇଁ ପଡିବ। ଆପଣ ଦେଖୁଥିବେ, ଏବେ ହସ୍ପିଟାଲରେ ମଧ୍ୟ ଡାକ୍ତର ବା କୋଭିଡ ୱାରିୟର ଯୋଉମାନେ ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ତେଣୁ ଉଦ୍ବେଗଜନକ ସ୍ଥିତି ଅଛି, କିନ୍ତୁ ଆମେ ଯଦି କଣ୍ଟ୍ରୋଲ କରିବୁ ଏବେ, ତାହେଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ଆମେ ଯଦି କଣ୍ଟ୍ରୋଲ କରିପାରୁନୁ, ତାହେଲେ ବହୁତ ଅସୁବିଧା ଆସିବାକୁ ଯାଉଛି ଜୁଲାଇ ଅଗଷ୍ଟ ଭିତରେ।
ଡକ୍ଟର ସାହୁ, ଆପଣ ଯେମିତିକି କହିଲେ କି ହସ୍ପିଟାଲ ଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସାଧାରଣରେ ଗୋଟେ ଭୟ ସୃଷ୍ଟି କରିଛି କି ସେସବୁ ସ୍ଥାନମାନଙ୍କରେ ଯେଉଁଠି ରୋଗୀ ଚିକିତ୍ସା ପାଇଁ ଯାଉଛନ୍ତି, ଆପଣ ଦେଖିଥିବେ କି ଯେଉଁ ପ୍ରକାରେ କଟକର ଦୁଇଟି ହସ୍ପିଟାଲରେ ଏ ପ୍ରକାର ସଂଖ୍ୟା ବଢ଼ି ଚାଲିଲା, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଏକ ପ୍ରକାର ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଗଲା। ସେମାନେ କୁଆଡ଼େ ଯାଇଛନ୍ତି, କାହା ସହିତ ମିଶିଛନ୍ତି। ଏବେ ଆବଶ୍ୟକତା ରହୁଛି କି ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ପଡ଼ିବ ଏବଂ ଯେଉଁ ପ୍ରକାର କଟକଣା ଆମେ କହିବା କି ରାଜ୍ୟ ସରକାର ଜାରି କରୁଛନ୍ତି ବିଭିନ୍ନ ସ୍ଥାନରେ ବା ଯେଉଁଠି ହଟସ୍ପଟ୍ ବୋଲି ଚିହ୍ନଟ କରାଯାଉଛି ଯେଉଁ ସହରଗୁଡ଼ିକୁ, ସେମିତି ହସ୍ପିଟାଲ ଗୁଡ଼ିକରେ ମଧ୍ୟ କିଛିଟା ଗାଇଡଲାଇନ୍ ବର୍ତ୍ତମାନ ବାହାରିବାର ଆବଶ୍ୟକତା ଅଛି ଏବଂ ଯଦି ବି ଗାଇଡଲାଇନ୍ ଅଛି, ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ସେ ନେଇକି ବିଶେଷ ଦୃଷ୍ଟି ଦେବା ପାଇଁ ପଡ଼ିବ ହସ୍ପିଟାଲ ଗୁଡ଼ିକୁ।
ହଁ ମ୍ୟାଡାମ, ନିଶ୍ଚିତ ଭାବରେ ଯୋଉ ଗାଇଡଲାଇନ ବିଷୟରେ କହୁଛନ୍ତି, ଭାରତ ସରକାର, ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ ନିଶ୍ଚିତ ଭାବରେ ଅଛି। ସିଚୁଏସନ ଅନୁସାରେ ସେ ଗାଇଡଲାଇନକୁ ମଡିଫାଇ କରାଯାଉଛି। କିନ୍ତୁ ଯୋଉ ତଥ୍ୟ ଭିତରେ ଆମେ ଆଲୋଚନା କରୁଛୁ, କିଛି ସରକାରୀ ହସ୍ପିଟାଲ ବା କିଛି କିଛି ଘରୋଇ ହସ୍ପିଟାଲର, ଯୋଉଥିରେ ସେମାନେ କଣ ହଉଛି, ସେ ଗାଇଡଲାଇନକୁ ଠିକରେ ମାନୁନାହାନ୍ତି। ଯୋଉ ହସ୍ପିଟାଲ ଆଡମିନିଷ୍ଟ୍ରେସନ ମଧ୍ୟ ଦେଖୁନାହାନ୍ତି ଠିକରେ ପାଳନ କରାଯାଉଛି। ଯୋଉ ରୋଗୀମାନେ ଆସୁଛନ୍ତି, ସେମାନେ ସେ ନିୟମାବଳୀ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ସେମିତି ବି ମାନୁନାହାନ୍ତି। ତା ଫଳରେ ସଂଖ୍ୟା ବଢି ଚାଲିଛି। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା ହସ୍ପିଟାଲ ଷ୍ଟାଫ ହଉଛନ୍ତି ଏବେ ଯୋଉ ଯୁଦ୍ଧ ଚାଲିଛି ତାର ମେରୁଦଣ୍ଡ। ସେମାନେ ଇନଫେକ୍ସନ ବେଶୀ ହେଇଗଲେ ଅସୁବିଧା ହେଇଯିବ। ତାପରେ ହସ୍ପିଟାଲରେ ଇନଫେକ୍ସନ ବଢିଗଲେ କଣ ହବ? ପେସେଣ୍ଟ ମାନଙ୍କ ପାଖରେ ଟ୍ରାନ୍ସମିଶନ ହେଇଯିବ। କାରଣ ବହୁତ ରୋଗୀ ଇନଫେକ୍ସନ, ଯୋଉମାନଙ୍କର କରୋନା ନାହିଁ, ସେମାନେ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ତେଣୁ ସେମାନେ ଯଦି ଇନଫେକ୍ଟେଡ ହେଇଯିବେ, ବହୁତ ଅସୁବିଧା ହେଇଯିବ। ତେଣୁ ଏଇ ପରିସ୍ଥିତିରେ ଆମକୁ କଣ କରିବା ପାଇଁ ପଡିବ ନା ଯୋଉମାନେ ହସ୍ପିଟାଲର କର୍ମଚାରୀ ଅଛନ୍ତି, ଡାକ୍ତର ଏବଂ ହେଲ୍ଥ କେୟାର ୱାର୍କର, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିୟମାବଳୀ ମାନିବା ପାଇଁ ପଡିବ। ନିୟମାବଳୀ ମାନିବା ସାଙ୍ଗରେ ରୋଗୀଙ୍କ ଚିକିତ୍ସା ସାଙ୍ଗରେ ତାଙ୍କୁ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ପଡିବ ରୋଗୀ ଆଉ ତାଙ୍କ ରିଲେଟିଭ ମାନଙ୍କ ଭିତରେ। ସେମାନେ ଯେମିତି ମାନିବେ, ଇନଫେକ୍ସନ ଯେମିତି ନ ନେଇକି ହସ୍ପିଟାଲରୁ ନେଇକି ଘରକୁ ନ ଯିବେ। ତା ଛଡା ହସ୍ପିଟାଲ ମଧ୍ୟ ବୁଝିବା ଦରକାର, ତାଙ୍କର ଯୋଉ ଯୁଦ୍ଧର ସରଞ୍ଜାମ, ପିପିଇ କିଟ୍, ସବୁ ଜିନିଷ ଏଡିକୁଏଟଲି ଆଭେଲେବଲ ହବା ଦରକାର। ଯୁକ୍ତ ସେମାନେ ଉଚିତ ପଦକ୍ଷେପ ନେଲେ ତେଣୁ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇ ପାରିବ।
ଆଜ୍ଞା ଡକ୍ଟର ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। 147 ଲୋକାଲ କେସେସ୍ ବର୍ତ୍ତମାନ ଓଡ଼ିଶାରେ। ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅନୁମତି ଦିଆଯାଉଛି ବା ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି କାମ ମଧ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଯାହା ଦେଖାଯାଉଛି ଅବହେଳା ପ୍ରଦର୍ଶନ କରୁଛନ୍ତି ଲୋକମାନେ, ସଚେତନ ହେଉନାହାନ୍ତି। ବିଶେଷ କରି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଏମାନେ କେଉଁ କେଉଁ ନିୟମ ପାଳନ କରିବା କଥା, କାହିଁକିନା ଗାଇଡଲାଇନ୍ ସରକାର ଜାରି କରିସାରିଛନ୍ତି, ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ କ'ଣ ରହିବ, କୋଭିଡର କଟକଣା କ'ଣ ରହିଛି, ଘରେ ରହିଲେ ବି କ'ଣ ମାନିବା ଦରକାର, କେଉଁ କେଉଁ ଜିନିଷ ଠାରୁ ଦୂରେଇ ରହିବା ଦରକାର, କେମିତି ସଚେତନ ହେବା ଦରକାର, ଆଉ ଥରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆମ ଦର୍ଶକମାନଙ୍କୁ ଆମେ ଆଉ ଥରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଟିକେ ସଚେତନ କରିବା ପାଇଁ ଚାହିଁବୁ।
ମ୍ୟାଡାମ, ଯୋଉ ଇନଫେକ୍ସନ ବଢି ଚାଲିଛି ଗୁରୁତର ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦିନ ତଳେ କହିଥିଲେ ଯେ ଏବେ ହଉଛି କ୍ରୁସିଆଲ ସମୟ, ଆମକୁ ସଚେତନ ହବା ପାଇଁ ପଡିବ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପଡିବ, ସହଯୋଗ କରିବା ପାଇଁ ପଡିବ। ଆମେ ଯେତେବେଳେ ହୋମ କ୍ୱାରେଣ୍ଟାଇନ କଥା କହୁଛୁ, ଯୋଉମାନଙ୍କୁ ହୋମ କ୍ୱାରେଣ୍ଟାଇନ ଆଡଭାଇସ କରାଯାଉଛି, ତାଙ୍କୁ ଲିଖିତ ଭାବରେ ଗାଇଡଲାଇନ ଦିଆଯାଉଛି, ତାଙ୍କୁ ବୁଝାଯାଉଛି, ଆୱାର କରାଯାଉଛି, ତାଙ୍କୁ ନମ୍ବର ବି ଦିଆଯାଉଛି, ଆପଣ ଏଇ ଗାଇଡଲାଇନ ମାନିବେ ଆଉ ଯଦି କିଛି ଲକ୍ଷଣ ଏସବୁ ହବ, ଆପଣ ପ୍ରତ୍ୟେକ ଦିନ ଆମକୁ ଜଣେଇବେ। ତା ଛଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ତାଙ୍କ ସଂସ୍ପର୍ଶରେ ରହୁଛନ୍ତି। ଗାଇଡଲାଇନ କଣ ମ୍ୟାଡାମ? ବିଶେଷ କିଛି ନୁହଁ। ଆମେ ଘରେ ରହୁ ବା ବାହାରକୁ ଯାଉ, ଗାଇଡଲାଇନ ହଉଛି କଣ ନା ଆମକୁ ଯେ ମାସ୍କ ପିନ୍ଧିବା ପାଇଁ ପଡିବ ଯଦି ଆମେ ବାହାରକୁ ଯାଉଛୁ। ଯଦି ଆମେ ଘରେ ଅଛୁ, ଯଦି କିଛି ଲକ୍ଷଣ ଆମର ଅଛି, ତାହେଲେ ଆମକୁ ମାସ୍କ ପିନ୍ଧିବା ପାଇଁ ପଡିବ, ଆମର ଇନଫେକ୍ସନ କେମିତି ଅନ୍ୟମାନଙ୍କୁ ଟ୍ରାନ୍ସମିଶନ ନ ହବ। ସୋସିଆଲ ଡିଷ୍ଟାନ୍ସିଂ ଯଦି ଆମେ ବାହାରକୁ ଯାଉଛୁ, ମେଣ୍ଟେନ କରିବା ପାଇଁ ପଡିବ। ଘର ଭିତରେ ଯଦି ଆମ ଲକ୍ଷଣ ହଉଛି, ସୋସିଆଲ ଡିଷ୍ଟାନ୍ସିଂ ମାନିବା ପାଇଁ ପଡିବ। ତାପରେ ଘରେ ଯୋଉମାନେ ରହୁଛନ୍ତି, ସେମାନେ ତାଙ୍କର ହାତକୁ ଠିକରେ ଧୋଇବେ। ଯଦି କିଛି ଲକ୍ଷଣ ଅଛି, ଏଡିକୁଏଟଲି ପ୍ରିକସନ ନେବେ, ଯେମିତି ଟ୍ରାନ୍ସମିଶନ ନ ହବ। ତା ଛଡା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ମ୍ୟାଡାମ? ଯଦି ଲକ୍ଷଣ ଆମର କିଛି ଆସୁଛି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ସାହାଯ୍ୟ ନେବା ପାଇଁ ପଡିବ।
ସବୁଠାରୁ ବଡ଼ କଥା ଆପଣ କହିଲେ, ଯଦି କିଛି ଲକ୍ଷଣ ଆପଣ ନିଜ ଭିତରେ ଦେଖୁଛନ୍ତି, ଗୋଟେ ଲିଖିତ ଗାଇଡଲାଇନ ଦିଆଯାଉଛି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ଅନେକ ଗୁଡ଼ିଏ କଥା ଯାହାକି ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଲାଇଫଷ୍ଟାଇଲ ଭିତରକୁ ଆସି ସାରିଲାଣି, ଆମ ଜୀବନ ଚର୍ଚ୍ଚା ଭିତରେ ଏ ହାତ ଧୋଇବା କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଏସବୁ ଶବ୍ଦ ଆମ ଜୀବନ ଚଳଣି ଭିତରେ ଆସି ସାରିଲାଣି। ଏବେ ମାନିବା ନିହାତି ଜରୁରୀ। ଆମେ ଜାଣିଛେ ଅନେକ କଥା, କିନ୍ତୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଆମ ସହିତ ଡକ୍ଟର ମନୋଜ ସାହୁ ଥିଲେ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲ, ଏବଂ ଏ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।